ଆଲିଆ ହେବେ ମିସେସ୍ ରଣବୀର କପୁର। ଚଳିତ ମାସରେ ହିଁ ଏହି ଦୁଇ ଷ୍ଟାର ନେବେ ସାତଫେରା। ଖୁବ୍ ଶୀଘ୍ର ବାଜିବ ସାହାନାଇ। ହାତକୁ ଦିହାତ ହେବେ ଏହି ଲଭ୍ ବାର୍ଡ। ଚଳିତ ମାସରେ ହିଁ ଏହି ଦୁଇ ଷ୍ଟାର ବିବାହ ବନ୍ଧନରେ ବାନ୍ଧିବାକୁ ଯାଉଛନ୍ତି। ଶେଷ ହେବ ଫ୍ୟାନ୍ସଙ୍କ ଅପେକ୍ଷା। ବଲିଉଡରେ ଆୟୋଜିତ ହେବ ଆଉ ଏକ ହାଇ ପ୍ରୋଫାଇଲ୍ ମ୍ୟାରେଜ୍। ତେବେ ଡେଷ୍ଟିନେସନ ମ୍ୟାରେଜ୍ ନୁହେଁ, ମୁମ୍ବାଇରେ ହିଁ ହେବ ବାହାଘର। ରଣବୀର ଓ ଆଲିଆଙ୍କ ବିବାହକୁ ନେଇ ବେଶ୍ କିଛି ଦିନରୁ ଚର୍ଚ୍ଚା ହେଉଥିଲା। ଉଭୟ ଉଦୟପୁରରେ ଡେଷ୍ଟିନେସନ ମ୍ୟାରେଜ୍ କରିଥାନ୍ତେ ବୋଲି ଚାଲିଥିଲା ଜୋରଦାର ଚର୍ଚ୍ଚା। ହେଲେ ଉଦୟପୁର ବଦଳରେ ମୁମ୍ବାଇରେ ହିଁ ଉଭୟଙ୍କ ବିବାହ ହେବ। କପୁରଙ୍କ ଆରକେ ହାଉସ୍ରେ ହେବାକୁ ଯାଉଛି ଏହି ଗ୍ରାଣ୍ଡ ସେଲିବ୍ରେସନ। ଏଥିପାଇଁ ଆରମ୍ଭ ହୋଇଯାଇଛି ଗ୍ରାଣ୍ଡ ଆରେଞ୍ଜମେଣ୍ଟ। ଖବର ଅନୁଯାୟୀ ରଣବୀର କପୁର ନିଜେ ଏହି ୱେଡିଂ ଭେନ୍ୟୁ ସ୍ଥିର କରିଛନ୍ତି। ରଣବୀରଙ୍କ ମା ଓ ତାଙ୍କ ଜେଜେମା କୃଷ୍ଣ ରାଜ କପୁରଙ୍କ ଅତି ନିକଟତର ଥିଲେ। ତାଙ୍କ ବାପା ମା ଋଷି କପୁର ଏବଂ ନୀତୁ କପୁର ମଧ୍ୟ 20 ଜାନୁଆରୀ 1980ରେ ଆରକେ ହାଉସ୍ରେ ହିଁ ବିବାହ କରିଥିଲେ। ଏଭଳି ପରିସ୍ଥିତିରେ ରଣବୀର ମଧ୍ୟ ଏଠାରେ ହିଁ ଆଲିଆଙ୍କ ସହ ସାତଫେରା ନେବାକୁ ଚାହୁଁଛନ୍ତି। ଏକାଠି ହେବେ ବଲିଉଡର ଦୁଇ ପ୍ରସିଦ୍ଧ family Kapoor and Bhatt family. Grand marriage ପାଇଁ ଏକାଠି ବିଭିନ୍ନ ସପିଂ କରୁଥିବା ଦେଖିବାକୁ ମିଳିଛି। ତା ସହ ଆରକେ ହାଉସ୍ରେ ବି ହଲଚଲ ବଢ଼ିଯାଇଛି। କପୁର ଓ ଭଟ୍ଟ ପରିବାରର ଏହି ମୋଷ୍ଟ ଆୱେଟେଡ୍ ମ୍ୟାରେଜରେ ଯୋଗଦେବେ କେବଳ 450 ଲୋକ। ବାହାଘରରେ କେବଳ ଅତି ଘନିଷ୍ଠ ଲୋକମାନେ ଅତିଥି ରୂପେ ଆସିବେ ବୋଲି ବିଶେଷ ରିପୋର୍ଟରୁ ପ୍ରକାଶ ପାଇଛି। ଲଭ୍ ବାର୍ଡସ୍ ରଣବୀର ଓ ଆଲିଆ ନିକଟ ସମ୍ପର୍କୀୟ ଏବଂ ଘନିଷ୍ଠ ବନ୍ଧୁଙ୍କ ଉପସ୍ଥିତିରେ ସାତଫେରା ନେବେ। ବିବାହର ସ୍କ୍ୱାଡ୍ ୱେଡିଂ ପ୍ଲାନର ପ୍ଲାନ୍ କରୁଛନ୍ତି। ତେବେ ଏହି ଦୁଇ ଲଭ୍ ବାର୍ଡ କେବେ ବିବାହ କରିବେ ସେ ନେଇ କୌଣସି ଡେଟ୍ ଘୋଷଣା ହୋଇନାହିଁ। ବାହାଘରର ଡ୍ରେସ୍ ଡିଜାଇନ୍ କରିବେ ଖ୍ୟାତନାମା ବ୍ରାଇଡାଲ କଷ୍ଟ୍ୟୁମ୍ ଡିଜାଇନର ବୀନା କନ୍ନନ। ବିବାହ ପାଇଁ ଶାଢ଼ୀ ଏବଂ ବ୍ରାଇଡାଲ କଷ୍ଟ୍ୟୁମ୍ ଅର୍ଡର ଦେବାକୁ ରଣବୀର ଓ ଆଲିଆ ବୀନା କନ୍ନନଙ୍କୁ ଦେଖା କରିଥିବା ମଧ୍ୟ ଶୁଣିବାକୁ ମିଳୁଛି। ଏନେଇ ବୀଣା ନିଜର ଇନଷ୍ଟାଗ୍ରାମରେ ଫଟୋ ସେୟାର କରିଛନ୍ତି, ଯେଉଁଥିରୁ ଏହି ହାଇ ପ୍ରୋଫାଇଲ୍ ମ୍ୟାରେଜର ଖୁଲାସା ହୋଇଛି। ଗତ କିଛି ବର୍ଷ ଧରି ରଣବୀର ଓ ଆଲିଆ ପରସ୍ପରକୁ ଡେଟ୍ କରୁଛନ୍ତି। ଲିଭ୍ ଇନ୍ ପାଇଁ ରଣବୀର ଲେଡି ଲଭ୍ ଆଲିଆଙ୍କ ସହ ମିଶି ପସନ୍ଦର ଘର ମଧ୍ୟ କିଣିଥିଲେ। ନିଜେ ଆଲିଆ ଏହାକୁ ଡିଜାଇନ୍ କରିଥିଲେ। ଏବର୍ଷ ଉଭୟଙ୍କ ହାଇ ବଜେଟ୍ ଫିଲ୍ମ ବ୍ରହ୍ମାସ୍ତ୍ର ରିଲିଜ୍ ହେଉଛି। ଏହାର ସୁଟିଂ ସରିଥିବାରୁ ଏବେ ଉଭୟ ବିବାହ କରିବାକୁ ଚାହୁଁଥିବା ଜଣାପଡ଼ିଛି। ତେବେ ଅପେକ୍ଷା ରହିଲା କେବେ ଆଲିଆ ସାଜୁଛନ୍ତି ମିସେସ୍ କପୁର।